ସରିଲା ପ୍ରତୀକ୍ଷା, ପୁଣି ସ୍କୁଲ ଯିବେ ପ୍ରାଥମିକ ପିଲା। ଜାନୁଆରୀ 3ରୁ ଖୋଲିବ ପ୍ରାଇମେରୀ ସ୍କୁଲ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ଆରମ୍ଭ ହେବ ଶ୍ରେଣୀ ଗୃହ ଶିକ୍ଷାଦାନ। କରୋନାର ତୃତୀୟ ଲହର ଆଶଙ୍କା ଭିତରେ ପ୍ରାଇମେରୀ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଯେଉଁ ସ୍କୁଲଗୁଡ଼ିକରେ ମାଟ୍ରିକ ସମେଟିଭ ପରୀକ୍ଷା ହେବ, ସେଠି ଜାନୁଆରୀ 10 ତାରିଖରୁ କ୍ଲାସ୍ ଆରମ୍ଭ ହେବ। ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ପାଠ ପଢ଼ାଯିବ। କୋଭିଡ ଗାଇଡଲାଇନ୍ ଭିତରେ ରାଜ୍ୟର ପ୍ରାୟ 27,000 ସ୍କୁଲରେ ଆରମ୍ଭ ହେବ ପାଠପଢ଼ା। ମଧ୍ୟାହ୍ନ ଭୋଜନ ସ୍ଥାନରେ ପିଲାଙ୍କ ଘରକୁ ରାସନ ପଠାଯିବ। ସରକାରୀ ସ୍କୁଲଗୁଡ଼ିକ ସହ ଘରୋଇ ସ୍କୁଲରେ ବି ପ୍ରଥମରୁ ପଞ୍ଚମ ଯାଏ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବ।
ମୁଁ ବହୁ ଆଗରୁ ବିଭିନ୍ନ ସମୟରେ କହିଥିଲି, ନୂଆ ବର୍ଷରେ 1ରୁ 5 କ୍ଲାସ୍ ଖୋଲିବା ସମ୍ପର୍କରେ ସରକାର ବିଚାର କରିବେ। ଆଜି ସରକାର ନିଷ୍ପତ୍ତି କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ 1ରୁ 5 କ୍ଲାସ୍ ଜାନୁଆରୀ 3 ତାରିଖରୁ ଖୋଲିବା ପାଇଁ ଯାଉଛୁ।
2 ବର୍ଷ ହେବ ସ୍କୁଲ ନଯାଇ ପିଲାଙ୍କର ବୌଦ୍ଧିକ ବିକାଶରେ ବାଧା ଦେଖାଦେଇଛି। ଏହା ସହ ଅନଲାଇନ୍ ଶିକ୍ଷା ବି ସଭିଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ପ୍ରାଥମିକ ସ୍କୁଲ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେପଟେ ସ୍କୁଲ ଖୋଲୁଥିବା ଖବର ଶୁଣି ପିଲା କିନ୍ତୁ ଭାରି ଖୁସ୍। ତେବେ ଓମିକ୍ରନ୍ ଭୟ ଏବଂ ପିଲାଙ୍କୁ ଏଯାଏଁ କୋଭିଡ ଟିକା ଦିଆଯାଇ ନଥିବାରୁ ଶଙ୍କାରେ ଅଛନ୍ତି ଅଭିଭାବକ।
ଯେହେତୁ ସରକାର କହିଛନ୍ତି, ତାହେଲେ ଆମେ ବାଧ୍ୟ କରିକି ଆମେ ସ୍କୁଲ ଯିବୁ। ସ୍କୁଲ ଗଲାବେଳେ ଆମେ ମାସ୍କ ଓ ସାନିଟାଇଜର ବ୍ୟବହାର କରିବୁ।
Thanks government of Odisha to reopening of school. I'm so excited to go my school. Yahoo!
2 ବର୍ଷ କାଳ ଛୁଆମାନେ ଘରେ ରହି ଭାରି ବ୍ୟତିବ୍ୟସ୍ତ କରିଦେଉଛନ୍ତି। ଏତେ ବ୍ୟତିବ୍ୟସ୍ତ କରୁଛନ୍ତି, ଆଉ ମାନେ ସମ୍ଭାଳି ହେଉନି। ସରକାର ଏଇଟା ଗୋଟେ ଭଲ ଆଇନ କରିଛନ୍ତି, କିନ୍ତୁ ଟିକେ ଯେଉଁ କରୋନାର ନୂଆ ଭାଇରସ୍ ଓମିକ୍ରନ୍ ଆସୁଛି, ସେଇଥିପାଇଁ ଟିକେ ଭୟ ଲାଗୁଛି।
ଯେଉଁ ଗାର୍ଡ଼ିଆନ୍ ମାନେ ସଚେତନ, ସେମାନେ କେବେ ପିଲାଙ୍କୁ ସ୍କୁଲକୁ ଛାଡ଼ିବେନି। ତାପରେ ସ୍କୁଲକୁ 9ଟାରୁ 12ଟା ଯେଉଁ କରାହେଇଛି, 3 ଘଣ୍ଟା ଭିତରେ ସେମାନଙ୍କୁ କ'ଣ କେତେ ପାଠ ପଢ଼ା ଦିଆଯିବ? ଏ ବିଷୟରେ ସରକାର ଚିନ୍ତା କରିବାର ଅଛି ଯେ ସ୍କୁଲକୁ ନ ଆସି ସେମାନଙ୍କୁ କେମିତି ପାଠ ପଢ଼ାଯାଇପାରିବ, ପାଠ ସହିତ ସେମାନଙ୍କୁ ସମ୍ପୃକ୍ତ କରାଯାଇପାରିବ।
ପାଖାପାଖି ଦେଢ଼ ବର୍ଷ ବନ୍ଦ ରହିବା ପରେ ଗତ ନଭେମ୍ବର 15 ତାରିଖରେ ଖୋଲିଥିଲା ଷଷ୍ଠ ଓ ସପ୍ତମ ଶ୍ରେଣୀ। ଗଣଶିକ୍ଷା ବିଭାଗର ଏସ୍ଓପି ଅନୁଯାୟୀ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା ଚାଲିଛି। ସକାଳ 9ଟା 30 ମିନିଟ୍ରୁ ଅପରାହ୍ନ 1 ପର୍ଯ୍ୟନ୍ତ କ୍ଲାସ୍ ହେଉଛି। ତା ପୂର୍ବରୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ବି ଖୋଲିଥିଲା। ଅଧିକାଂଶ ସ୍କୁଲରେ ପାଠପଢ଼ା ଠିକ୍ଠାକ୍ ଚାଲିଥିଲା ବେଳେ କେତେକ ଆବାସିକ ସ୍କୁଲରେ କିନ୍ତୁ କୋଭିଡ ସଂକ୍ରମଣ ମାମଲା ସାମ୍ନାକୁ ଆସିଥିଲା। ସେପଟେ ମହାମାରୀ ପାଇଁ ଅଧିକ ସମୟ ଧରି ସ୍କୁଲ ବନ୍ଦ ରହିଥିବାରୁ ଡ୍ରପ୍ ଆଉଟ୍ ହାର ବଢ଼ିବାରେ ଲାଗିଛି। ହେଲେ ଭିତ୍ତିଭୂମି ନଥିବା ସ୍କୁଲଗୁଡ଼ିକରେ ସଂକ୍ରମଣମୁକ୍ତ ଶିକ୍ଷା କିପରି ମିଳୁଛି, ତା ଉପରେ ନଜର। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।